ବାତ୍ୟା ଅସାନି ଲାଗି ଆନ୍ଧ୍ରପ୍ରଦେଶରେ ଆଜି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରହିଛି। ପରୀକ୍ଷାକୁ ମେ 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। Andhra Board of Intermediate Education ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ 12 ତାରିଖରୁ ହେବାକୁ ଥିବା ଅନ୍ୟ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବିଶାଖାପାଟଣାରୁ ଫୋନଲାଇନ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଯଶବନ୍ତ, ପରୀକ୍ଷା ସ୍ଥଗିତ ରଖାଯାଇଛି ବାତ୍ୟାକୁ ନଜରରେ ରଖି ଏବଂ ବର୍ତ୍ତମାନ କଣ ସ୍ଥିତି ଆପଣ ଦେଖୁଛନ୍ତି, ସେଠାରେ ପ୍ରଭାବ କଣ?
ଦେଖନ୍ତୁ, ବର୍ତ୍ତମାନ ଅସାନି ବାତ୍ୟାର ପରିସ୍ଥିତି ଯଦିଓ ଭୟାନକ ନାହିଁ, କିନ୍ତୁ ଏହା ଧୀରେ ଧୀରେ ବର୍ତ୍ତମାନ ସମୁଦ୍ର ଆଡ଼କୁ ମୁହାଁଉଛି। ଯାହା ବର୍ତ୍ତମାନ ସୂଚନା ଅଛି ଯେ ଆସାନୀ ଯୋଉ ଅଛି, ସେ ବର୍ତ୍ତମାନ ମଛଲିପଟ୍ଟନମ ଠାରୁ ମାତ୍ର 40 କିଲୋମିଟର ଦୂରରେ ଅଛି, ଯାହା ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁ ଇଏ କାକିନାଡ଼ା ଦେଇ ପୁଣି ବିଶାଖାପାଟଣା ଦେଇ ପୁଣି ସମୁଦ୍ର ମଧ୍ୟକୁ ଫେରିଯିବା ସୂଚନା ଏସ୍ଆରସି ପକ୍ଷରୁ ମିଳିଛି, ଯାହା ମିଳିଛି। କିନ୍ତୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଓଡ଼ିଶାକୁ ଇଏ ଆଉ ଟଚ୍ କରିବ ନାହିଁ। ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଯଦି ଆନ୍ଧ୍ରପ୍ରଦେଶ ବି ଏହା କୌଣସି ବିପଦଜନକ ପରିସ୍ଥିତି ସୃଷ୍ଟି କରିବ, ଯେତେବେଳେ ଇଏ ସ୍ଥଳଭାଗ ମୁହାଁ ହବ, ସେତେବେଳେ ପବନର ବେଗ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବ ଆଉ ଅତି ପ୍ରବଳ ବେଗରେ ବର୍ଷା ହବ। କିନ୍ତୁ ଏଇ ଯୋଉ ବର୍ଷା ଓ ପବନର ବେଗ ଆପଣ ପୂର୍ବ ଗୋଦାବରୀ ଜିଲ୍ଲା, ପଶ୍ଚିମ ଗୋଦାବରୀ ଜିଲ୍ଲା ଓ ଗୁଣ୍ଟୁର ଜିଲ୍ଲାରେ ଅନୁଭବ ହବ। ତେଣୁକରି ବର୍ତ୍ତମାନ ଏଇ ତିନିଟି ଜାଗାରେ ଥିବା ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି, ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି, ଲୋକଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି ଯେ କୌଣସି ଲୋକ ଘରୁ ପଦାକୁ ବାହାରିବେ ନାହିଁ। ଏହି ଦୃଷ୍ଟିକୁ ରଖି ରାଜ୍ୟ ସରକାର ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଥିଲା, ତାକୁ ବର୍ତ୍ତମାନ ବାତିଲ କରାଯାଇଛି। ତାର ଅନ୍ୟ 25 ତାରିଖକୁ ସେ ଜାଗାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆସନ୍ତାକାଲି ଠାରୁ ଯେତେବେଳେ ପବନର ବେଗ କମିବ, ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ। ତେଣୁକରି ଅନ୍ୟ ପରୀକ୍ଷା ଯେମିତି ଚାଲୁଥିଲା, ସେଇ ସେଡ୍ୟୁଲିଂ ଅନୁସାରେ ପରୀକ୍ଷା ଚାଲିବ ଓ ସ୍କୁଲ କଲେଜ ବି ଖୋଲିବା ସମ୍ଭାବନା ଅଛି।
ହୁଏତ ଆପଣ ଯାହା କହୁଛନ୍ତି, ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯଶବନ୍ତ, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେଉଁ କେଉଁ ସ୍ଥାନରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାକାର ସ୍ଥିତି କଣ, ବର୍ଷାର ପରିମାଣ, ପବନର ବେଗ ସେଠାରେ କିଭଳି ଉପକୂଳ ଅଞ୍ଚଳରେ?
ଦେଖନ୍ତୁ, ଯେତେବେଳେ ଅସାନି ବାତ୍ୟା କୁହାଯାଉଥିଲା ଯେ ଇଏ କାକିନାଡ଼ା ଓ ବିଶାଖାପାଟଣା ମଧ୍ୟ ଲ୍ୟାଣ୍ଡଫଲ କରି ଇଏ ପୁଣି ଓଡ଼ିଶାକୁ ଗତି, ବିଶାଖାପାଟଣା ଦେଇ ଓଡ଼ିଶା ଗତି କରିବ। ତେଣୁକରି ପ୍ରଥମେ ଏହାକୁ ଶ୍ରୀକାକୁଲମ ବା ବିଜୟନଗର, ବିଶାଖାପାଟଣା, କାକିନାଡ଼ା, ପଶ୍ଚିମ ପୂର୍ବ ଗୋଦାବରୀ ଜିଲ୍ଲାରେ ଏହା ପ୍ରଭାବ ଦେଖାଯିବ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଇଏ ଗତିପଥ ବଦଳାଇଲା, ଇଏ ପୁଣି ମଛଲିପଟ୍ଟନମର ନିକଟ ହେଇଛି। ମଛଲିପଟ୍ଟନମ 40 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ତ ରେଡ୍ ଆଲର୍ଟ ରହିଛି ବିଶାଖାପାଟଣା ଜିଲ୍ଲାରେ ରହିଛି, ପଶ୍ଚିମ ଗୋଦାବରୀ ଜିଲ୍ଲାରେ ରହିଛି, ପୂର୍ବ ଗୋଦାବରୀ ଜିଲ୍ଲା ଓ ଗୁଣ୍ଟୁର ଜିଲ୍ଲାରେ ଏହାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଏଇ ଯୋଉ ରେଡ୍ ୱାର୍ଣ୍ଣିଂ ରହିଛି ଯେ ସମୁଦ୍ର କୂଳରେ ଥିବା ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଛି, ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଅପରପକ୍ଷେ ସମସ୍ତ ସ୍କୁଲ କଲେଜ କିମ୍ବା କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟାଳୟ କରନ୍ତୁ, ବେସରକାରୀ କାର୍ଯ୍ୟାଳୟ କରନ୍ତୁ, ସମସ୍ତଙ୍କୁ ବନ୍ଦ କରିଦିବା ପାଇଁ ସୂଚନା ଦିଆଯାଇଛି। ଆଉ କୌଣସି ଲୋକ ବି ଏମିତି ରାସ୍ତାରେ କୌଣସି ଲୋକ ବୁଲିବା ପାଇଁ ବି ମନା କରାଯାଇଛି। ପ୍ରତ୍ୟେକ ଜାଗାରେ ପୋଲିସ ଛାଉଣି ରହିଛନ୍ତି। ସମସ୍ତ ଜାଗାରେ ଲୋକଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ବି ବର୍ଷା ପ୍ରକୋପ ବନ୍ଦ ହେଇନାହିଁ, ବର୍ଷା ଅନବରତ ଚାଲି ରହିଛି। ତେଣୁକରି ଏଥିପାଇଁ ଜିଲ୍ଲା ଅଧିକାରୀମାନେ ବି, ଜିଲ୍ଲାପାଳ ବି ସବୁ ଜାଗାରେ ସତର୍କ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏନଡିଆରଏଫ ଟିମ୍ ଓ ଏସଡିଆରଏଫ ଟିମ୍ ବି ଏଠାରେ ଅଛନ୍ତି। ଅପରପକ୍ଷେ ନେଭି ତରଫରୁ ଗୋଟେ ହେଲିକପ୍ଟର ବି ରହିଛି, ସଦା ରହିଛି। ଦୁଇଟି ନେଭି ସିପ୍ରେ ରିଲିଫ ସାମଗ୍ରୀ ସହିତ ଦୁଇଟି ନେଭି ସିପ୍ ବି ବର୍ତ୍ତମାନ ବିଶାଖାପାଟଣାରେ ସୁରକ୍ଷିତ ଅଛନ୍ତି। ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇବା ପାଇଁ ବି ସେମାନେ ଅଛନ୍ତି। ଅପରପକ୍ଷରେ ଜିଲ୍ଲା ଅଧିକାରୀମାନଙ୍କ ପାଖରେ ସମସ୍ତ ପ୍ରକାର ଔଷଧ ବି ରଖାଯାଇଛି, ସଦା ରଖାଯାଇଛି। ଲୋକଙ୍କୁ ଅସୁବିଧା ସମୟରେ ସେମାନଙ୍କ ସେବା କରିବା ପାଇଁ ବି ସବୁ ପ୍ରକାର ସୁବିଧା ରାଜ୍ୟ ସରକାର ଅଛନ୍ତି।
ତ ଆପଣ ଯାହା କହୁଛନ୍ତି ଯେ ଅସାନିର ପ୍ରଭାବ ଯଦିଓ ଏତେଟା ନାହିଁ, କିନ୍ତୁ ତଥାପି ପ୍ରଭାବ ଏହାର ରହିଛି। ବର୍ଷା ପବନର ବେଗ ଧୀରେ ଧୀରେ ବଢୁଛି ଏବଂ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରିଦିଆଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପୁରାପୁରି ପ୍ରସ୍ତୁତ ରହିଛି କୌଣସି ସ୍ଥିତିର ମୁକାବିଲା କରିବା ପାଇଁ ଏବଂ ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆନ୍ଧ୍ରପ୍ରଦେଶରେ ଯାହା ପରୀକ୍ଷା ରହିଥିଲା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ସ୍ଥଗିତ ରଖାଯାଇଛି। 25 ତାରିଖକୁ ଏହା ଘୁଞ୍ଚାଇ ଦିଆଯାଇଛି ଏବଂ 12 ତାରିଖରୁ ବା ଆସନ୍ତାକାଲିରୁ ଯେଉଁ ପରୀକ୍ଷା ରହିଥିଲା ସେ ବାବଦରେ କୌଣସି ସୂଚନା ବା ସେ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଆମ ପ୍ରତିନିଧି ଯଶବନ୍ତ ପାଢ଼ୀ ସେଇଠାରୁ ଆମକୁ ସୂଚନା ଦେଉଥିଲେ।
ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେଉଁ କେଉଁ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆମ ରାଜ୍ୟରେ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଏହା ସହିତ ଘଡ଼ଘଡ଼ିର ୱାର୍ଣ୍ଣିଂ ମଧ୍ୟ ରହିଛି ଏବଂ ତାକୁ ନଜରରେ ରଖି ପ୍ରଶାସନ ଜିଲ୍ଲାସ୍ତରରେ ପୁରାପୁରି ସଜାଗ ହୋଇ ରହିଛି। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସେସବୁ ବିଭିନ୍ନ ସ୍ଥାନରେ ସଜାଗ ହୋଇ ରହିଛନ୍ତି କୌଣସି ପ୍ରକାର ସ୍ଥିତିର ମୁକାବିଲା କରିବା ପାଇଁ। ଏବଂ ବିଭିନ୍ନ ସ୍ଥାନରେ ସମୁଦ୍ର ମଧ୍ୟ ଜୁଆରିଆ ହେଉଛି। ପୁରୀର ଚିତ୍ର ମଧ୍ୟ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ ଏବଂ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଗତକାଲିଠାରୁ ଏବଂ ଧୀରେ ଧୀରେ କାକିନାଡ଼ା ନିକଟତର ହେଉଛି ଏବଂ ମଛଲିପଟ୍ଟନମ ଠାରୁ 40 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ରହିଛି ଏହି ବାତ୍ୟା ଅସାନି, ଯାହା ଦୁର୍ବଳ ହୋଇଛି, ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରିବ ଏବଂ ତାପରେ ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି।